ମୋ ସହିତ କାହିଁକି ଏମିତି ହୁଏ କେଜାଣି, ଦେଖି ଦେଖି ଚାଲି ଆସିଲି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମା ଝିଅ ପଳେଇ ଆସିଲେ ଆଉ ଥରେ ମେଳା ବୁଲିବା ପାଇଁ। ମେଳା ଆସିଛି, କିଣାକିଣି କେମିତି ହେବନି ଯେ। ତ ଏଠି ଭାଇ ରେଟ୍ କହିଲା ବେଳକୁ ମୋତେ ଲାଗିଲା ମୁଁ ପାତାଳ ଛୁଇଁକି ପଳେଇ ଆସୁଛି। ଟିକେ ପ୍ରୋଗ୍ରାମ୍ ଦେଖିକି ଆମେ ଖୁସି ଆଗମନ କଲୁ। ତ ଏଠି ମୋ ବୋଉ କପ୍ ଯେଉଁଠି ଦେଖିବେ ସେଇଠି ଆଗମନ କରିବେ। ମୋତେ ଲାଗେ କପ୍ର ଫ୍ୟାକ୍ଟ୍ରି ଖୋଲିବେ ବୋଧେ ଆମ ଘରେ। ଆଉ ଯଦି ମୁଁ ଷ୍ଟେସନାରୀ ଜିନିଷ କିଣିବା ପାଇଁ ଯିବି, ମୋତେ କହିବେ ଏଗୁଡ଼ା ନେଇ ତୁ କ'ଣ କରିବୁ? ଆରେ, ତ ଏବେ ପହଞ୍ଚିଗଲୁ ବାସନ ଜାଗାରେ। ଯେତେ ଥିଲେ ବି ସେ କହିବେ କିଛି ନାହିଁନି। ତ ମେଳା ଆସିକି ଯଦି ଏଇ ଜିନିଷଟା ନ ଖାଇବୁ, ମେଳା ଆସିବାର କିଛି ମୂଲ୍ୟ ହିଁ ନାହିଁ। କମେଣ୍ଟରେ କୁହନ୍ତୁ ଏଇଟା କ'ଣ। ତ ଏଠି ମୋ ବାପା ଗୋଟେ ବେଗ୍ କିଣିଲେ, ଆଉ ମୁଁ ଏଇଥିପାଇଁ ଖାଇପାରିଲିନି କାହିଁକି ନା ମୋର ଉପବାସ ଥିଲା।